ଲଗାତର ୪ ଦିନ ହେଲା ଖସୁଛି ସୁନା ଓ ରୁପା ଦର। ଆଜି ବି ସୁନା ଦରରେ ହ୍ରାସ ହୋଇଛି। ୨୪ କ୍ୟାରେଟ୍ ସୁନା ୯,୦୫୦ ଟଙ୍କା ତଳକୁ ଖସିଛି। ବର୍ତ୍ତମାନ ୧୦ ଗ୍ରାମ ପିଛା ୨୪ କ୍ୟାରେଟ୍ ସୁନା ଦର ହ୍ରାସ ପାଇ ୧,୫୧,୫୩୦ ଟଙ୍କା ରହିଛି। ସେହିପରି ୨୨ କ୍ୟାରେଟ୍ ସୁନା ୮,୩୦୦ ଟଙ୍କା କମିଛି। ୧୦ ଗ୍ରାମ ପିଛା ୨୨ କ୍ୟାରେଟ୍ ସୁନା ଦର ୧,୩୮,୯୦୦ ଟଙ୍କାରେ ପହଞ୍ଚିଛି। ସେହିପରି ରୁପା କେଜି ପିଛା ୨୦,୦୦୦ ଟଙ୍କା ହ୍ରାସ ପାଇ ୩ ଲକ୍ଷ ଟଙ୍କାରେ ପହଞ୍ଚିଛି। ଆହୁରି ଖସିବ କି ସୁନା ରୂପା ନା ଆଗକୁ ଦର ବଢିବ, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। କିନ୍ତୁ ଲଗାତାର ଆଜି ଚତୁର୍ଥ ଦିନ ପାଇଁ ବା ୪ ଦିନ ହେଲାଣି ସୁନା ରୂପା ଦରରେ ହ୍ରାସ ଦେଖିବା ପାଇଁ ମିଳୁଛି। ଆଜି ବି ସୁନା ଦରରେ ହ୍ରାସ ହୋଇଛି। ୨୪ କ୍ୟାରେଟର ସୁନା ୯,୦୫୦ ଟଙ୍କା ତଳକୁ ଖସିଛି। ବର୍ତ୍ତମାନ ଯଦି ୨୪ କ୍ୟାରେଟ ସୁନା କଥା କହିବା, ୧୦ ଗ୍ରାମ ପିଛା ଦର ରହିଛି ୧,୫୧,୫୩୦ ଟଙ୍କା। ସେହିପରି ୨୨ କ୍ୟାରେଟ ସୁନା ୮,୩୦୦ ଟଙ୍କା ହ୍ରାସ ପାଇଛି। ୧୦ ଗ୍ରାମ ପିଛା ୨୨ କ୍ୟାରେଟ ସୁନା ଦର ୧,୩୮,୯୦୦ ଟଙ୍କାରେ ପହଞ୍ଚିଛି।
ଆପଣ ଯଦି ଦେଖିବେ, ଇଏ ସଡନଲି ସାର୍ପ ଫଲ୍ ହେଇଛି। ଯୋଉ ହିସାବରେ ଯେମିତି ବଢିଥିଲା ଗୋଟେ ମାସରେ ରୂପା ପାଖାପାଖି ଜାନୁଆରୀ ମାସରେ ଯଦି ଦେଖିବା 56% ବଢିଥିଲା, 56% ଗୋଟେ ମାସରେ। ତେଣୁ ଜାନୁଆରୀ ମାସରେ ଖାଲି, ଜାନୁଆରୀ 2026ରେ। ତେଣୁ ସିଏ ବର୍ତ୍ତମାନ ଯେହେତୁ ବଢିଥିଲା, ଯଦି ଆପଣ ଦେଖିବେ ମେଜର ରିଜନ ଥିଲା ଯେ ଜିଓ ପଲିଟିକାଲ ସିଚୁଏସନର ଏସ୍କାଲେସନ ହଉଥିଲା, ଟ୍ରମ୍ପଙ୍କର ବାଚାଳାମି ମାନେ ପୁରା ଚରମ ସୀମାକୁ ପଳେଇ ଯାଉଥିଲା। ତେଣୁ ତା ସହିତ ଆପଣଙ୍କର ଡଲାରର ସ୍ଥିତି ଯୋଉଟା ଦେଖିବା ତା ପାଇଁ ବି ବଢୁଥିଲା। ତେଣୁ ବର୍ତ୍ତମାନ ଟାଇମରେ ଯେହେତୁ ଏସ୍କାଲେସନ ହଉଥିଲା, ସିଏ ବର୍ତ୍ତମାନ ଟିକେ ଷ୍ଟାବିଲାଇଜ ହେଇଛି, ସିଚୁଏସନ ଚେଞ୍ଜ ହେଲାଣି। ସେଥିପାଇଁ ନିବେଶକ ମାନେ ଯୋଉମାନେ ନିବେଶକ ସ୍ପେକୁଲେଟିଭ ରେ କିଣିଥିଲେ, ସିଏ ବର୍ତ୍ତମାନ ତାକୁ ପ୍ରଫିଟ ବୁକିଂ କରିଛନ୍ତି। ସେଥିପାଇଁ ଆନ୍ତର୍ଜାତୀୟ ବଜାରରେ ଯଦି ଆପଣ ଦେଖିବେ, ପ୍ରାଇସ୍ ଯୋଉ ୪,୭୦୦ ଡଲାରକୁ ଆସିଛି ସୁନା, ଯୋଉଟା କି ଆପଣଙ୍କର ଭାବନ୍ତୁ ପଳେଇଥିଲା ୫,୬୦୫ ଡଲାର, ୫,୬୦୦ ଡଲାରରୁ ୭,୪୦୦ ଡଲାର ପର୍ଯ୍ୟନ୍ତ ପଳେଇ ଆସିଛି, ଯୋଉଠି ଆପଣ ୨ ଲକ୍ଷ ପାଖାପାଖି ପଳେଇଥିଲା, ୧,୩୩,୦୦୦, ୫୦,୦୦୦ ପଳେଇଥିଲା, ବର୍ତ୍ତମାନ ୧,୫୧,୦୦୦ ପର୍ଯ୍ୟନ୍ତ ଆସିଲାଣି।
ରକେଟ ବେଗରେ ଦର ବଢିଲା ଏବଂ ପୁଣି ରେକର୍ଡ ସ୍ତରରେ ଦର ବି କମୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦୁର୍ଗାମାଧବ ପଟ୍ଟନାୟକ ନ୍ୟୁଜ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗାମାଧବ, କିଛି ଦିନର ତଥ୍ୟ ଦେଖାନ୍ତୁ, କେମିତି ଦର ହଠାତ୍ ବଢିଗଲା, ପୁଣି ଦର କେମିତି କମିଗଲା ଏବଂ ଆଗକୁ କଣ ଆଶା କରାଯାଇପାରେ? ସ୍ଥିରତା ଦେଖିବା ପାଇଁ ମିଳିବ, ଦର କମିବ ନା ବଢିବ?
ନିଶ୍ଚିତ ଭାବରେ ମୁକେଶ, ଯେଭଳି ଭାବରେ ବିଶେଷଜ୍ଞ ମାନଙ୍କର ଯୋଉ ଆକଳନ ରହିଛି, ଏ ଆକଳନକୁ ତ ଆମେ ଯିବା, ତା ପୂର୍ବରୁ ଆମେ କହିପାରିବା ଯେ ଗ୍ରାହକମାନଙ୍କ ପାଇଁ ଏଇ ଯୋଉ ଆଶ୍ୱସ୍ତି, ଦର ବୃଦ୍ଧି ପାଇଲା ୨୯ ତାରିଖ ପର୍ଯ୍ୟନ୍ତ, ୩୦ ତାରିଖରୁ ଦର ଟିକେ ହ୍ରାସ ପାଉଛି, ପ୍ରତ୍ୟେକ ଦିନ କିଛି କିଛି ଦର ହ୍ରାସ ପାଉଛି ସୁନା ରୂପା ଦରରେ। ତେବେ ଇଏ ଆଶ୍ୱସ୍ତି, କିନ୍ତୁ ଇଏ ସାମୟିକ ଭାବରେ ଆଶ୍ୱସ୍ତି। ଦର୍ଶକମାନଙ୍କୁ ଆମେ ଏଠି କହିବାକୁ ଚାହିଁବା, ଇଏ ଦର ବୃଦ୍ଧିର କାରଣ ଯେଭଳି ଭାବରେ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନେ କହୁଛନ୍ତି ଯେ ଦର ବୃଦ୍ଧି ଘଟିଲା କେବଳ ଯୋଉ ଜିଓ ପଲିଟିକାଲ ଯୋଉ ସିଚୁଏସନ ରହିଛି ତାକୁ ନେଇକି ଦର ବୃଦ୍ଧି ଘଟିଲା। ଡଲାର ମଧ୍ୟ ଗୋଟେ କାରଣ ଦର ବୃଦ୍ଧି ଘଟିବାର। ଇଏ ଲଗାତାର ଭାବରେ ଦର ବଢି ଚାଲିଲା। ସୁନା ଦର ଆପଣ ଦେଖିଛନ୍ତି, ୨୪ କ୍ୟାରେଟ ସୁନାର ଦାମ ଯଦି କହିବା, ୧୦ ଗ୍ରାମ ପାଇଁ ସୁନାର ଦର ରହିଥିଲା ୧,୭୮,୦୦୦ରୁ ଅଧିକ, ୧,୭୯,୦୦୦ ପାଖାପାଖି ୨ ଲକ୍ଷ ଟଙ୍କା ଛୁଇଁ ଯାଇଥିଲା। ଏବଂ ରୂପା କଥା ଦେଖିବା, ୪,୨୫,୦୦୦ ଟଙ୍କାକୁ ଛୁଇଁ ଯାଇଥିଲା ରୂପାର ଦର। କିନ୍ତୁ ଆମେ କହିପାରିବା ଯେ ୩୦ ତାରିଖରୁ ଏଥିରେ ଟିକେ ଆଶ୍ୱସ୍ତି ଆସିଛି, ସୁନା ଏବଂ ରୂପାର ଦର ହ୍ରାସ ପାଉଛି। ଏ ହ୍ରାସ ପାଇବା ପଛର କାରଣ କ'ଣ ହେଇପାରେ? ହ୍ରାସ ପାଇବା ପଛର କାରଣ ହେଉଛି ବଡ଼ କଥା ଯାହା କୁହାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି ଯେ ନିବେଶକମାନେ ଯେଉଁମାନେ ଏଥିରେ ପୁଞ୍ଜି ନିବେଶ କରିଥାନ୍ତି ସୁନାରେ, ସେମାନେ କ'ଣ କରିଛନ୍ତି ନା ଯେତେବେଳେ ଦର ବୃଦ୍ଧି ପାଇଛି ସେତେବେଳେ କ'ଣ କରିଛନ୍ତି, ବଜାରରେ ସେମାନେ ବିକ୍ରି କରିଛନ୍ତି, ଯାହାଫଳରେ ଇଏ ବର୍ତ୍ତମାନ ସମୟରେ ଦର ହ୍ରାସ ପାଇଛି, କାରଣ ସୁନା ପୁଣି ବଜାରରେ ଅଧିକ ହେଇଯାଇଛି। ଇଏ ଗୋଟେ କାରଣ କୁହାଯାଉଛି। ଅନ୍ୟପଟେ ଡଲାର ଆଉ ଗୋଟିଏ ବଡ଼ କାରଣ ବୋଲି କୁହାଯାଉଛି ଯେ ଡଲାର ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ଡଲାରର ମୂଲ୍ୟ ବୃଦ୍ଧି ପାଇଥାଏ, ସେତେବେଳେ ମଧ୍ୟ ସୁନାର ଦର ହ୍ରାସ ପାଇଥାଏ। ଆଉ ଗୋଟେ କଥା ହେଉଛି ସେୟାର ବଜାର କଥା ମଧ୍ୟ କୁହାଯାଉଛି। ସେୟାର ବଜାରରେ ମଧ୍ୟ ଯଦି ସ୍ଥିତି ଠିକ୍ ରୁହେ ତାହେଲେ ସୁନାର ମୂଲ୍ୟ ମଧ୍ୟ ସେତେବେଳେ ହ୍ରାସ ପାଇଥାଏ। ତେବେ ନଜର ପକାଇବା ମୁକେଶ ଏଠି ଯେ ଏଇ ଯୋଉ ସୁନା ରୂପାର ଦର ରହିଛି କେତେ ବଢିଥିଲା ଏବଂ କେତେ ଖସିଥିଲା, ୟା ଉପରେ ଟିକେ ନଜର ପକାଇବା। ଏଠି ଗ୍ରାହକମାନଙ୍କୁ ଆମେ ଦେଖେଇବା ଯେ ସୁନା ରୂପାର ଦର କେମିତି ବୃଦ୍ଧି ପାଇଥିଲା। ଦେଖନ୍ତୁ, ୨୨ କ୍ୟାରେଟ ସୁନା ପ୍ରଥମେ ଦେଖେଇବାକୁ ଚାହିଁବା। ୨୨ କ୍ୟାରେଟ ସୁନା ଏଠି ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ୨୮ ତାରିଖ କଥା ଯଦି ଆମେ ଦେଖିବା, ୨୨ କ୍ୟାରେଟ ସୁନାର ଦର ରହିଥିଲା ଏଠି ଦେଖନ୍ତୁ ଆପଣ ୧,୫୩,୦୦୦ ଟଙ୍କା ପହଞ୍ଚିଥିଲା। ତା ପରଦିନ ମାନେ ୨୯ ତାରିଖ କଥା ଆମେ ଦେଖିବା, ଏଠି ଦେଖନ୍ତୁ ଦର କେମିତି ବୃଦ୍ଧି ପାଇଛି। ଏଠି ପୁଣି ଦର ବୃଦ୍ଧି ପାଉଛି, ୧୦,୮୦୦ ଟଙ୍କା ବୃଦ୍ଧି ପାଇଲା, ୧,୬୩,୦୦୦ ଟଙ୍କାରେ ପହଞ୍ଚିଥିଲା ୨୯ ତାରିଖ ପର୍ଯ୍ୟନ୍ତ।
ସୁନା ଦର 22 କ୍ୟାରେଟର ଏଠି ଆମେ କଥା କହୁଛେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଦର ଖସିଛି, 30 ତାରିଖ ଯୋଉ ରହିଛି, 30 ଜାନୁଆରୀକୁ ଦର ଏଠି ଖସିଲା, 8,850 ଟଙ୍କା ଦର ଖସିଲା ଏବଂ ସୁନାର ଦର ରହିଲା 22 କ୍ୟାରେଟ 10 ଗ୍ରାମ ପ୍ରତି 1,55,000 ଟଙ୍କା। ପୁଣି ତା ପରଦିନ 31 ତାରିଖରେ ପୁଣି ଏଥିରେ ହ୍ରାସ ପାଇଲା, 7,900 ଟଙ୍କା ଖସିଲା ଏବଂ ଇଏ ଦର 1,47,200 ଟଙ୍କାରେ ପହଞ୍ଚିଲା। ପୁଣି 2 ତାରିଖରେ ଅର୍ଥାତ୍ ଆଜି 8,300 ଟଙ୍କା। ଅର୍ଥାତ୍ ଲଗାତାର ଏଠି ଆପଣ ଦେଖନ୍ତୁ 4 ଦିନ ଭିତରେ କେତେ ହ୍ରାସ ପାଇଛି ସୁନାର ଦର। ଏଠି ପହଞ୍ଚିଲା ଦର 1,38,900 ଟଙ୍କାରେ। ଇଏ ଗଲା 22 କ୍ୟାରେଟ ସୁନାର ଦର। ଏହାପରେ ଆମେ ଯିବା 24 କ୍ୟାରେଟ ସୁନାର ଦର କଣ ରହିଥିଲା ସେ ବାବଦରେ ଟିକେ ଜାଣିବା। 24 କ୍ୟାରେଟ ସୁନାର ଦର, 24 କ୍ୟାରେଟ ସୁନାର ଦର ଏଠି ଯଦି ଆମେ ଦେଖିବା, ଦେଖନ୍ତୁ ସେଇଭଳି 29 ତାରିଖରେ ସୁନାର ଦର ରହିଥିଲା 1,78,885 ଟଙ୍କା। ଯେତେବେଳେ ଗ୍ରାହକମାନଙ୍କ ମୁଣ୍ଡରେ ଚିନ୍ତା ବଢି ଯାଇଥିଲା, କାରଣ ଯଦି କାହାକୁ ସେମାନେ ଉପହାର ସ୍ୱରୂପ ଦେବାକୁ ଚାହୁଁଛନ୍ତି କରିବେ କଣ, 2 ଲକ୍ଷ ପାଖାପାଖି ଅର୍ଥାତ୍ 1,78,885 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ତା ପରଦିନ 30 ତାରିଖରେ ଆମେ ଦେଖିବା ଯେ ହ୍ରାସ ପାଇଛି ଦର, 1,69,200 ଟଙ୍କାକୁ ଖସିଲା। ଏଠି ହ୍ରାସ ପାଇଲା 9,650 ଟଙ୍କା। ପୁଣି ହ୍ରାସ ପାଇଲା ତା ପରଦିନ 31 ତାରିଖରେ ଆପଣ ଦେଖନ୍ତୁ 8,620 ଟଙ୍କା ହ୍ରାସ ପାଇଲା ଏବଂ 1,60,580 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ 10 ଗ୍ରାମ ପ୍ରତି ସୁନାର ଦର। ଗ୍ରାହକମାନଙ୍କୁ ଟିକେ ଟିକେ ଆଶ୍ୱସ୍ତି ମିଳିବାରେ ଲାଗିଛି ୟା ଭିତରେ। ଏବଂ ଇଏ ଦେଖନ୍ତୁ ଆଜିକା ଦର, ଆଜିକା ଦର ପୁଣି ଗତକାଲିର ଯୋଉ ଦର ଥିଲା 1,60,580 ଟଙ୍କାରୁ ଆଜି ଖସିଛି 9,050 ଟଙ୍କା। ଇଏ ପହଞ୍ଚିଗଲା 1,51,530 ଟଙ୍କାରେ। ଇଏ ଆମେ ମୁକେଶ ଆଲୋଚନା କରୁଛେ ସୁନା ବିଷୟରେ, 22 କ୍ୟାରେଟ ଏବଂ 24 କ୍ୟାରେଟର ସୁନା ଦର କେମିତି ବଢିଥିଲା ଏବଂ କେମିତି ଖସିଲା। ବର୍ତ୍ତମାନ ଆମେ ଯିବା ନଜର ପକାଇବା ରୂପାର ଦର କେମିତି ରହିଥିଲା। ରୂପାର ଦର ଆମେ ଯଦି କହିବା, ରୂପା ସେଇଭଳି ଭାବରେ ବୃଦ୍ଧି ପାଇଥିଲା। ରୂପାର ଦର ଦେଖନ୍ତୁ 29 ଜାନୁଆରୀରେ 4,25,000, ମାନେ ପୁରାପୁରି କେତେ ଅଧିକ ଯାଇଥିଲା ଆପଣ ଚିନ୍ତା କରନ୍ତୁ। ଏଠି 25,000 ଟଙ୍କା ବଢି ଯାଇଥିଲା 28 ତାରିଖ ତୁଳନାରେ। ତାପରେ କେମିତି ଖସିଛି ଦେଖନ୍ତୁ, ଏ ଗ୍ରାଫ ଦେଖନ୍ତୁ। 30 ଜାନୁଆରୀରେ 90,000, ଏଠି 20,000 ଟଙ୍କା ଖସିଲା, 20,000 ଖସିକି 4,05,000କୁ ପଳେଇ ଆସିଲା। ପୁଣି ଦର ଖସିଲା 31 ଜାନୁଆରୀରେ, ଏଠି ଏକାବେଳେ ଗୋଟେ ଲମ୍ବ ଡିଆଁ ମାରିଲା, 85,000 ଟଙ୍କା ଖସିଲା ରୂପାର ଦର ଏବଂ 3,20,000 ଟଙ୍କାରେ ପହଞ୍ଚିଗଲା। ଗ୍ରାହକମାନଙ୍କୁ ଏଠି ଟିକେ ଆଶ୍ୱସ୍ତି ମିଳିଲା। ତାପରେ ଆଜିର ଯଦି ଦେଖିବା ପୁଣି ଖସିଛି 20,000 ଟଙ୍କା ଏବଂ 3 ଲକ୍ଷ ଟଙ୍କା ରହିଛି ରୂପାର ଦର। ଇଏ ଯୋଉ ସୁନା ରୂପାର ଦର ଆପଣ ଦେଖିଲେ ମୁକେଶ, କେଉଁଭଳି ଭାବରେ ବଢିଥିଲା ଏବଂ କେମିତି 4 ଦିନ ଭିତରେ ଲଗାତାର ହ୍ରାସ ପାଇଛି, ଏହା ପଛରେ ବିଶେଷଜ୍ଞମାନେ ଅନେକ କାରଣ ମଧ୍ୟ କହୁଛନ୍ତି। କିନ୍ତୁ ଏ ସାମୟିକ ଭାବରେ ଯାହା କୁହାଯାଉଛି ଯେ ଇଏ ସବୁଦିନ ପାଇଁ ନୁହଁ, ଆଗକୁ ମଧ୍ୟ ଦର ଏମିତି ଖସିବାର ସମ୍ଭାବନା ନାହିଁ। କିନ୍ତୁ ଯୋଉ ଗ୍ରାହକମାନେ ଚିନ୍ତା କରୁଛନ୍ତି ବର୍ତ୍ତମାନ ସମୟରେ କିଣିବା ପାଇଁ, ଆଉ କିଛି ଦିନ ଅପେକ୍ଷା କରିବାକୁ ସେମାନଙ୍କୁ ପଡ଼ିବ। ଯେହେତୁ ବଜେଟ ରହିଥିଲା, ବଜେଟ ସରିଲା ପରେ ଏ ଦର କଣ ସ୍ଥିର ହେଉଛି, ଇଏ ବୁଦ୍ଧିମାନର କାମ ହବ ଦର ସ୍ଥିର ହେବା ପରେ ସୁନା ରୂପା କିଣିବା।
ଏକ୍ଜାକ୍ଟଲି ଦୁର୍ଗା, ବଜାର ବିଶେଷଜ୍ଞ ମଧ୍ୟ ସେଇ କଥା କହୁଛନ୍ତି ଯେ ଯେଉଁମାନେ ଏବେ ବି ସୁନା କିଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବା ଯେଉଁମାନେ ନିବେଶ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆଉ କିଛି ଦିନ ଅପେକ୍ଷା କରିବାର ମଧ୍ୟ ଆବଶ୍ୟକତା ରହୁଛି ଯେ ସ୍ଥିରତା ଆଗକୁ ରହିବ ନା ଦର କମିବ ବଢିବ, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ଆଲୋଚନା ପାଇଁ।